ସୁନ୍ଦରଗଡ଼ ଜଳସେଚନ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ସୁନ୍ଦରଗଡ଼ ଜିଲ୍ଲା ପିତାମହଲ ଜଳସେଚନ ପ୍ରକଳ୍ପ କଲୁଙ୍ଗା ଠାରେ ସୁନ୍ଦରଗଡ଼ ଜଳସେଚନ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ 2019 ତା 16-1-2019 ପୂର୍ବାହ୍ନ 10:30 ସମୟରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ର, ଉପଜିଲାପାଳ, ପାନପୋଷ ଯୋଗଦାନ କରିଥିଲେ। ସେ ଉପସ୍ଥିତ ବିଭିନ୍ନ ପାଣି ପଞ୍ଚାୟତର ସଦସ୍ୟ ସଦସ୍ୟା, କର୍ମକର୍ତା, ଚାଷୀମାନଙ୍କୁ ପାଣି ପଞ୍ଚାୟତ ସମ୍ପର୍କିତ ବିଭିନ୍ନ ଦିଗ ଉପରେ ସୁପରାମର୍ଶ ପ୍ରଦାନ କରିଛନ୍ତି। ପୁନଶ୍ଚ ବୃହତ, ମଧ୍ୟମ ଓ ଉଠା ଜଳସେଚନ ଆଦି ବିଭିନ୍ନ ଜଳସେଚନ ପରିକଳ୍ପରେ ଗଠିତ ହୋଇଥିବା ପାଣି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଷ୍ଠାର ଉଦ୍ୟମ ନିମନ୍ତେ ସମସ୍ତ ସଦସ୍ୟ ସଦସ୍ୟାଙ୍କ ବଦ୍ଧପରିକର ହେବାକୁ ପରାମର୍ଶ ଦେଇଛନ୍ତି। ଶ୍ରୀ ବିଜୟ କୁମାର ସେଠୀ, ସୁନ୍ଦରଗଡ଼ ଜଳ ଉପବିଭାଜନ ଓ ଜିଲ୍ଲା ସ୍ତରୀୟ ବିଭାଗୀୟ ଅଧିକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରି ଦିବସ ପାଳନର ଆଭିମୁଖ୍ୟ ଓ ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏଥିରେ ପିତାମହଲ ଜଳସେଚନ ପ୍ରକଳ୍ପ ଶ୍ରେଷ୍ଠ ଜଳସେଚନ ପ୍ରକଳ୍ପ ଭାବେ ମନୋନୀତ ହୋଇଥିବା ବେଳେ ପ୍ରକଳ୍ପର ଜୟ ଜଗନ୍ନାଥ କୃଷକ ସଂଘ ପାଣି ପଞ୍ଚାୟତ ନମ୍ବର 2 ଶ୍ରେଷ୍ଠ ପାଣି ପଞ୍ଚାୟତ ଭାବେ ମନୋନୀତ ହୋଇଛି। ଉକ୍ତ ପାଣି ପଞ୍ଚାୟତରେ ଶ୍ରୀ ବୁରୁଙ୍ଗା ଖୁକୁ ଜିଲ୍ଲାର ସର୍ବୋତ୍ତମ ଚାଷୀ ଉପସ୍ଥିତ ରହି ସଭା ଓ କାର୍ଯ୍ୟର ସୁପରିଚାଳନା କରିଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।